ଭାଇ, ଆଉ ଦୁଇ ତିନିଟା ମୁଁ ଗୋରୁ ଗାଈ ଦେଖେଇବି, ମାନେ 6-7 ଫୁଟର ଗୋରୁ। କେମିତି ରେଟ୍ କେମିତି ଅଛି? ହଁ, କେତେ? 76 6, 76,000। ବିକ୍ରି ହେଇନି? ଓହୋ। ଏଥିରେ କେତେ ଅଛି? ହଁ, 35। ଟିକେ ଛୋଟ ଅଛି ବୋଲି ରେଟ୍ ଟିକେ କମ୍ ଅଛି ଆଉ କମ୍। ଆଉ ଇଏ 76,000 ଟିକେ କମିବ ବୋଧେ ଆଉ, ମାନେ ବିକ୍ରି ହେଲା ଆଡ଼ୁ। ଆଉ ବାହାରକୁ ଆ। ଲାଇଫ୍ରେ ଭାଇ ଏମିତି ମାନେ ଗୋରୁ ଗାଈ ହାଟ ଆପଣ ଦେଖିନଥିବେ। ଆଉ ଦେଖୁଥିବେ ରେଟ୍ ବି କମ୍ ଅଛି, କୋଉଠି ଅଧିକ ଅଛି, କିନ୍ତୁ ହାଏଷ୍ଟ ରେଟ୍ ହେଉଛି 1,30,000, 1,20,000 ଭିତରେ ହାଏଷ୍ଟ ରେଟ୍ ଅଛି ଗୋରୁର। ଗୋରୁର ସାଇଜ୍ ଦେଖିକିରି ଆଉ ୱେଟ୍ ଦେଖିକିରି ଗୋରୁ ଗାଈର ରେଟ୍ ଏଠି ହେଇଥାଏ। ଏ ଭାଇ, କେତେ ରେଟ୍ ଅଛି? ହଁ, 60। ଓହୋ, ରେଟ୍ ତମ ରେଟ୍ ଅଛି ଆଉ ତାପରେ କିଣା ବିକା ହେଲା ରେଟ୍ କମିବ ବୋଧେ ଆଉ।
ତୋଡ଼େ।
କେତେ ଟଙ୍କା ମାନେ ବାର୍ଗିଂ ହେଲା ପରେ କେତେ ପାଖାପାଖି ତମ ଅଛ ଦବ ବୋଲି?
50 ଦୁଇ ଥିବ।
50 ଦେବେ ତ ଦେବ, ମାନେ 60ରେ ଅଛ ତମେ। ଟିକେ ଅଧିକ ରେଟ୍ ନ ରହିଲେ ବାର୍ଗିଂ ହେଲା ବେଳକୁ ଯାହାହେଲେ କମା କମି ଟିକେ ହେଲା ବେଳକୁ ହବନି, ନାଇଁ କି? ତ ତମେ 60ରେ ଅଛ, ତାଙ୍କେ କିଣିବେ 50 ହେଲେ ଦେଇଦେବ ଆଉ।
हम तासिया लोग भाई।
हाँ।
व्यापारी, व्यापार वाले नहीं, हमारे घर कुरुंदी में है।
ହଁ।
कुरुंदी ये मेरा भाई है, लोग भाग है।
हाँ।
नहीं तो हम तासिया लोग है अब तो कारण।
ହଁ, ଚାଷ ଲୋକ ତମେ ଆଉ।
हाँ।
ବିକ୍ରି କାହିଁ କରୁଛ? ଚାଷ କରୁଛ, ବିକ୍ରି କାହିଁ କରୁଛ?
नहीं, अभी काम के कारण मैं बेच रहा हूँ और आई तो ये कल और आई।
ଆଉ ଆଣିବ? ଓହୋ, କାମ ଅଛି ବୋଲି ବିକି ଦେଉଛ, ପଇସା କାମ ଦରକାର ଅଛି।
ଦରକାର ଅଛି पैसा का। ठीक है।
କେତେ ରେଟ୍ ଭାଇ ଅଛି? ହଁ, ଦେବାର 60 ଅଛ। ତମେ କେତେରେ ଅଛ? ମାନେ କହିବାଟା 70 ଅଛ, କିନ୍ତୁ 70ରେ ତମେ ଦେଇଦେବ, ଏ 60 ଦେଇଦେବ। ଯାହାହେଲେ 10,000 ଟଙ୍କା ଟିକେ ଅଧିକ ରଖୁଛ। କମେଇ କମେଇ କେତେ କମେଇବ? 10,000 କମେଇଦେବି ଆଉ, ନାଇଁ କି? ମାନେ ବହୁତ ବଡ଼ ବଡ଼ ଅଛି, ନାଇଁ? ହଁ।
ଶଗଡ଼ ଫଗଡ଼ ସବୁ।
ହଁ, ବହୁତ ବଡ଼ ବଡ଼ ଅଛି। ବିକ୍ରି କାହିଁ କରୁଛ? କ'ଣ ଅସୁବିଧା?
ଘରର ନାହିଁ, ଏଟା ଆମେ ବିକ୍ରି ଲୋକ।
ତମେ ବିକ୍ରି ଲୋକ କି? ଓହୋ। ଆଉ ଯେଉଁ ଯାହାର ଯାହାର ଅସୁବିଧା, ଘର ପଇସା ଦରକାର, ବିକି ଦେଉଛନ୍ତି ଆଉ। ହଁ, ବେଶୀ ବେପାରୀ କ'ଣ ଆନ୍ଧ୍ର ବେପାରୀ?
ହଁ, ଆନ୍ଧ୍ରା।
ଅଧିକ। ଆଉ କୋଉଠି କୋଉଠି ବେପାରୀ ଆଉଛନ୍ତି?
ଆଉଛନ୍ତି ଜଗଦଲପୁର।
ଜଗଦଲପୁର, ଛତିଶଗଡ଼ ଆଉ ଆନ୍ଧ୍ରା ବେଶୀ କହିବାକୁ ଗଲେ, ନାଇଁ? ଓହୋ, ମାନେ 6 ଫୁଟ 5 ଫୁଟରୁ କମିବନି?
କମିବନି।
5 ଫୁଟରୁ କମିବନି, ନାଇଁ କି?
ନାଇଁ।
ଟିକେ ରେଟ୍ ବଢ଼ି ରଖିଥିଲେ ଟିକେ କମିବ। ଆଜିକାଲି ତ ବାର୍ଗିଂ ଯୁଗ। ଏବେ ଭାଇ ଆଉ ଦୁଇଟି ପଚାରିବି। ଏ ଦୁଇଟା କେମିତି ରେଟ୍ ଅଛି ରେ? କେମିତି ରେଟ୍? 76 6। କେତେ ବିକିବ ଯଦି ତମେ ବାର୍ଗିଂ ହେଲା ପରେ? ତମେ କେତେ ଅଛ ବିକିବା ପାଇଁ? 60? 76 6ରେ ବିକିବ, ନହେଲେ ନାହିଁ। ଏସବୁ ଛୋଟ ଛୋଟ, ୟାର ରେଟ୍ କମ୍ ରହିବ, ନାଇଁ କି? କେତେ ପାଖାପାଖି ଥିବ? ହଁ, ମାଲିକ ଆଙ୍କେ ମାଲିକ କି?
ଅଛି, ଇଏ 2 ମିନିଟ୍।
ଭାଇମାନେ ମାଲିକ କି? ସବୁ 18 ବଜେ ତ ଖରା ହେଉଛି ବୋଲି ସେଥିରେ କହିଲେ ରେ। ଏ ଆଗରେ ଅଛି, ଆଗରେ ଅଛି। କେତେ
2 ଲକ୍ଷ ବରାବର।
କେମିତି ରେଟ୍ ଅଛି?
ଏଇଟା ଏ ବାଟ କଲା।
ଓହୋ, ପାଖାପାଖି କେତେ ଆଇବ ଯଦି?
ଏଇଟା?
ହଁ।
90 ଟଙ୍କା ଆଇବ।
90 ଆସିବ, ନାଇଁ? ହୃଷ୍ଟପୁଷ୍ଟ ଅଛି, ନାଇଁ ରେ? ଫାଇନାଲ୍ ଭାଇ, ଏଠି ଆମେ ବରା ଟିକେ ଖାଇବା। ଖାଇଲା ପରେ ପୁଣି ଆପଣ ଦେଖାଇବି କେମିତି ଗୋରୁ ଆଉ ପୋଢ଼ ରେଟ୍ କେମିତି ରହୁଛି, ଆହୁରି କେଉଁଟା କେଉଁ ରେଟ୍ ଅଛି। ଆଉ ଭିଡ଼ିଓର ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ବରାଟି କେବଳ ଖୁଦରେ ହିଁ ତିଆରି, ଖୁଦ ଆଉ ଜଷ୍ଟ ବିରି ଟିକେ ନାଇଁ ରେ, ଖୁଦ ଟିକେ ଜଷ୍ଟ ବିରିରେ କୁଡ଼କୁଡ଼ିଆ ପାଗ ହେଇନା ବରା ହେଇଛି, ଚାଉଳ ବରା। ଦେଖୁଥିବେ, ଅଲରେଡ଼ି ଏସବୁ ଅଛି ଏବେ ଆଉ ବିକ୍ରି ବି ହେଇନି। ପୋଢ଼, ମଇଁଷି, ଗୋରୁ ଗାଈ, ଛେଳି ମେଣ୍ଢା ନାହିଁ ତ?
ନାଇଁ, ପୋଡ଼ ବେଶୀ ଥିଲେ।
ପୋଢ଼ ସବୁ ବିକ୍ରି ହେଇଗଲାଣି?
ନେଲେନି।
ପୋଢ଼ କେମିତି ରେଟ୍ ରହୁଛି?
ଥିବ ରେଟ୍।
ସେ 50-60 ପାଖାପାଖି ରହୁଛି ନାଇଁ?
70, ଲାଖ 1.5 ଲାଖ ବିକିବେ।
ଲାଖ- ଲକ୍ଷେ 1.5 ଲକ୍ଷ?
ବଡ଼ଟା। 1.5 ଲକ୍ଷ।
ଏତେ ରେଟ୍ ଅଛି?
ଅଛି।
ମାନେ ୱେଟ୍ ଦେଖିକିନା?
ଦେଖିକିନା।
ଓହୋ।
କେରଳ କୁଆଡ଼େ ଯାଉଛି ପୁଣି ସେଟା।
କେରଳ ଆଉ କିଏ କ'ଣ ନେଉଛନ୍ତି ସବୁ ଆଉ କିଣିକିନା ଆଉ।
ବାହାର ଦେଶ ଯାଉଛି।
ବାହାର ଦେଶକୁ ଆଉ। ହାଟ ବସୁଛି, ବିକ୍ରି ହେଉଛି, କିଏ କୁଆଡ଼େ ନେଉଛି।
ନେଉଛନ୍ତି, ସେ ଆନ୍ଧ୍ରା ପାଇଁ ନେଉଛନ୍ତି।
ବେଶୀ ଚାଷୀ ବି ନେଉଥିବେ ଏପଟେ, ବେଶୀ ଗୋରୁରେ ବେଶୀ ଚାଷ କରୁଛନ୍ତି ଲୋକମାନେ, ଚାଷୀ ଭାଇମାନେ ଆମର। ଆଉ କିଛିଟା ବେପାର ବାହାରୁ ଯାଉଛି ଆଉ ଅଧିକରୁ ଅଧିକ ଆମର ଚାଷୀ ନେଇଯାଉଛନ୍ତି କିଣିକିରି। କହିବାକୁ ଗଲେ ଭାଇ, ଏଠି ଦେଖୁଥିବେ ଯେତିକି ଗୋରୁ ଆଉ ପୋଢ଼ ଯେଉଁ ଅଛନ୍ତି ଏଠି ବିକ୍ରି ହେଉଛି, ମାନେ 100ରୁ 80% ଆମର ଚାଷୀ ଭାଇମାନେ କିଣି ନେଇଥାନ୍ତି ଏବଂ ଆଉ ଯେଉଁ 20% ରହିଲା ବେପାରୀମାନେ ବାହାର ଦେଶ କିମ୍ବା ବାହାର ରାଜ୍ୟକୁ କିଣିକି ନେଇଥାନ୍ତି। ଆଉ ଅଧିକରୁ ଅଧିକ ଏଠି କହିବାକୁ ଗଲେ ପରିହାଟଟା କମ୍, କିନ୍ତୁ ଗାଈ ହାଟଟା ବଡ଼ ରହୁଛି ନାଇଁ କି ବରଗାଁରେ? ଏ ଗାଈ ହାଟ କେତେବେଳେ ଆରମ୍ଭ ହେଉଛି?
11ଟା ବେଳେ ଆରମ୍ଭ।
11 ଆରମ୍ଭ ହେଇକି ସରିବ କେତେବେଳକୁ? ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ଅନ୍ଧାର ନହେଲା ପର୍ଯ୍ୟନ୍ତ। ଆଉ ଅନ୍ଧାର ହେଲେ ସରିଲା ଆଉ। ଓହୋ, କିନ୍ତୁ ଆଉ ପରିବା ହାଟ?
ସନ୍ଧ୍ୟା
ସନ୍ଧ୍ୟା ପର୍ଯ୍ୟନ୍ତ ନାଇଁ, କିନ୍ତୁ ଇଏ ଟିକେ ଲେଟ୍ରେ ହେଉଛି ପରିବା ହାଟଟା, ଗାଈ ହାଟଟା ଟିକେ ଶୀଘ୍ର ହେଇଯାଉଛି ଆଉ। ଦେଖୁଥିବେ, ଟୋଟାଲି ଆପଣ ଖାଲି ଗୋରୁ ଗାଈ ହିଁ ଦେଖାଯିବେ ଚାରିପଟେ। ଆଉ ରେଟ୍ କେଉଁଟା କେଉଁ ରେଟ୍ ଅଛି। ଏଠି ଅଧିକ ଅଧିକ ଚାଷୀ ଭାଇମାନେ ଆମର କିଣିଥାନ୍ତି ଏବଂ ଆଉ କିଛିଟା ବେପାରୀମାନେ ଆମର ଏଠୁ କିଣିକିନା ନେଇକିରି ବାହାରୁ ପଠାଇଥାନ୍ତି ଏବଂ ଅଧିକ ଅଧିକ ଏଠି ଆମ ଚାଷୀ ଭାଇମାନେ ହିଁ ଚାଷ କାମରେ ବ୍ୟବହାର କରିଥାନ୍ତି ଗୋରୁମାନେ ନେଇକିନା। ଦେଖୁଥିବେ ଏଠି ପୋଢ଼ ଆଉ ଏସବୁ ପୋଢ଼ ଜାଗା ନା? ମଇଁଷି ନାହିଁ? ଓହୋ, ଏଠି ଦେଖ ପୋଢ଼ ସବୁ ରେଟ୍ ପଚାରିବା ଏବେ। ଏଠି ଭାଇ ଦୁଇ ଜଣ ଅଛନ୍ତି। କେମିତି ପୋଢ଼ ରେଟ୍ ଅଛି? ରେଟ୍ କେମିତି ଭାଇ? ରେଟ୍ କେମିତି ଅଛି? 55। ଆଉ ତମର 55। ଏବେ ଯଦି ତମ ବିକିବ କେତେବେଳୁ, ମାନେ ବାର୍ଗିଂ ହେଲା ପରେ କେତେ ପାଖାପାଖି ବିକିବା ପାଇଁ ଅଛ? ଟାର୍ଗେଟ୍ କେତେ ଅଛି ତମର? ହଁ, ଓହୋ, 60ରେ ଅଛ, 50 60ରେ ଅଛ?
50-60 ହଜାର ଆସୁନା ଆମେ।
ଓହୋ ହୋ, 50-60 କିରେ?
ବିକ୍ରିବାଟା 50-5 ଭିତରେ ଦେବି।
50-5 ଦେବ ନାଇଁ କି? ବାର୍ଗିଂ 50-55 ଭିତରେ ଦେବ ଆଉ। 6-7 ହେଲା ଦେବ। ଓହୋ, ଆହୁରି ବହୁତ ବିକ୍ରି ହେଇଗଲାଣି ନାଇଁ କି? ବହୁତ ବିକ୍ରି ହେଇଗଲାଣି। ଓହୋ, ଆଗରେ ପଚାରେ, ସେ ବହୁତ ବଡ଼ ବଡ଼ ଯାହା ଅଛି ସେ ଆଗରେ। ହଁ, ଏ ଦେଖୁଥିବେ ସବୁ 55, 50, 60 ଏମିତି ରେଟ୍ ସବୁ ଅଛି ପୋଢ଼ ମାନେ ଏଠି। ଆଉ ରେଟ୍ କେମିତି ଅଛି? ପାଖାପାଖି କେତେ ରହିବ ନାଇଁ ଜାଣ? କେମିତି ରେଟ୍ ଅଛି ଭାଇ? କେମିତି ରେଟ୍ ଅଛି? 90,000 ଅଛି। ଓହୋ, ବିକ୍ରି ହେଇନି? 50 ମାଗିଛନ୍ତି, ତମେ 90ରେ ଅଛ। 90କୁ 50 ମାନେ 40 କମେଇଛନ୍ତି। ଓ, 85,000 ମାଗିଛନ୍ତି, ତମେ 90ରେ ଅଛ, ହେଲେ ବିକ୍ରି କଲନି ଏକା। ଓହୋ, ବହୁତ ବଡ଼ ବଡ଼ ଅଛି ନା ଭାଇ? ଦେଖୁଥିବେ, ଏ ପୋଡ଼ର ଭ୍ୟାଲ୍ୟୁ ହେଉଛି ମାନେ 90,000 ଭାଇଙ୍କର ଭାଇ 90 ଟାର୍ଗେଟ୍ ଅଛି, କିନ୍ତୁ 85,000 ଅଲରେଡ଼ି ବେପାରୀ ମାଗି ସାରିଲେଣି ୟାକୁ।
ପାଟେ ଛାଡ଼ୁ ମୋବାଇଲ ଫାନ୍।
ଆଉ କିଛିଟା ଦେଖେଇବା, ଏପଟେ ବି ଅଛି ପୋଢ଼। ଚ୍ୟାନେଲ୍ ଭାଇ, ଏବେ ଗୋରୁ ଗାଈ ଆମେ କେମିତି ରେଟ୍ ପଚାରିଲେ, ଏବେ ଟିକେ କ'ଣ ଖାଇବା। ଭାଇ ଦବ ଏ ଯେଉଁ ବରା 20 20 ଦିଅ। ହାଟ ଏବେ ଆରମ୍ଭ ହେଲା ନାଇଁ କି? ହାଟଟା ଏବେ ଆରମ୍ଭ ହେଲା।
ଏଇରେ ହେଲାଣି ଆଜ୍ଞା ଗୋଟେ।
ହଁ, ମାନେ ପରିବା ହାଟ। ଦିଅ ଭାଇ, ଆମ 20 20 ଦିଅ, ଖାଇବୁ ଆମେ। ଅଲରେଡ଼ି ଭାଇ ଏବେ ତ ଦେଖେଇଲି କେମିତି ଗୋରୁ ଗାଈ ଆଉ ହଁ, ଚଟଣିଟା ଏଇଟା କେତେ ରେଟ୍ କେମିତି ଅଛି? କେତେ ଟଙ୍କା ରେଟ୍ ଅଛି ପୋଢ଼ର?
70,000।
70,000?
70,000 ରେଟ୍ ଅଛି।
ଏ ଦୁଇଟାର?
ହଁ, ଏ ଦୁଇଟା।
ଓହୋ।
ଦୁଇଟା 70,000।
70,000 ଅଛି ନାଇଁ? ମାଲିକ ତମେ କି? ହଁ, ବିକ୍ରି ହେଇନି?
ବିକ୍ରି ହେଇନି, ବହୁତ କହୁଛି।
ଆଁ?
70,000 କହୁଛି।
ତମେ କହୁଛ 70,000, ବିକିବ କେତେରେ ପାଖାପାଖି? କେତେ ତମକୁ କେତେ ପୋଷେଇବ?
60 ଭିତରେ ଦେଇଦେବ।
60 ମାଇଲେ ଦେଇଦେବ, କିନ୍ତୁ 70ରେ ଅଛ। ଓହୋ, ଏଇଟା କାର ବାପାଙ୍କର?
ଏଇଟା ମୁଁ ବିକିଲି ବୋଲି ସେଲିକି ଯେ।
ବିକିଦେଲଣି? କେତେ ଟଙ୍କା?
30,000 ଦେଲି ବୋଲି ଯେ।
ସେଇଟା 30?
ଏଇ।
ଏତେ କମ୍ରେ କେମିତି ଦେଇଦେଲ? ଏତେ ବଡ଼ ବଡ଼ ଅଛି।
ଏ ଟିକେ ଏଟା ବୁଢ଼ା ବୟସ ପରା।
ଓହୋ, ଟିକେ ବୁଢ଼ା ହେଇଗଲାଣି ବୋଲି 30 ଦେଇଦେଲ ନାଇଁ? ଏସବୁ ବିକ୍ରି ହେଇନି?
ଏଟା ସବୁ ବିକ୍ରି ହେଲେ ଟଙ୍କା ଲେଖା।
ଅଲରେଡ଼ି ବିକ୍ରି ହେଇଗଲାଣି। ଇଏ 30ରେ ପଳେଇଲାଣି, ଇଏ 60 ମାଗିଲେ ଦେଇଦେବ। ତମ 80ରେ ଅଛ? ଓହୋ, 70ରେ ଅଛ। ହଁ, ଏ ବାପାନେ ସବୁ ନିଜର ଯାହା ବିକିଦେଲେଣି ଅଲରେଡ଼ି, ପଇସା ବି ପାଇଗଲେଣି? ପଇସା ଦେଇନାହାନ୍ତି ଆହୁରି? ଓ, ସବୁ କିଣି ରଖିଦେଲେ ପରେ ପଇସା ଦେଇଦେଇଯିବେ। ଓ, ପ୍ରଥମେ କିଣି ଦେଉଛନ୍ତି, ତାପରେ ପରେ ପଇସା ଦେବେ ଲାଷ୍ଟ ଗଲା ସମୟରେ।
ଏବେ ଟଙ୍କା ଦେବେ ଯେ ଟିକେ ଜଗବାର ଅଛି।
ଟିକେ ଜଗିବାର ଅଛି ଆଉ କି ଅଧଘଣ୍ଟା ଜଗିବାର ଅଛି ଆଉ। ଓହୋ, କେତେବେଳେ ଚାଲିବ?
ଚାଲବାଟା?
ହଁ।
ଆମେ ଚାଲବାଟା 10 କିଲୋମିଟର।
ନା, କେତେ ପର୍ଯ୍ୟନ୍ତ ହାଟ ଚାଲିବ? ହାଟ କେତେ ସମୟ ଚାଲିବ? ସନ୍ଧ୍ୟା ପର୍ଯ୍ୟନ୍ତ?
ସନ୍ଧ୍ୟା ଷ୍ଟପ୍ ହେଇଯିବ।
ସନ୍ଧ୍ୟା ସୁଦ୍ଧା ସରିଯିବ ହାଟ। ଓହୋ, ତମେ ଖାଲି ଜଗି ଅଛ, ମୋ ବିକ୍ରି ହେଲେ ପଳେଇବ ହେଲେ ନିଜଟା ତମର। ସେ ଜାଗାରେ ବିକ୍ରି ହେଇଗଲାଣି ସବୁ?
ହଁ, ବିକ୍ରି ହେଲାଣି। କହୁଛି।
ଓହୋ।
କେତେ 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 ଦିଆ
ହଁ,
ଯାହାକୁ ପସନ୍ଦ ଦେବ।
ଯାହା ଯେତେ ପୋଷେଇବ ସେ ସେତେ ଦେବେ ଆଉ। ଠିକ୍ ଅଛି। ଅଛି ବିକ୍ରି ହେଇଗଲାଣି କି? କେତେ ପାଖାପାଖି ରହିବ? ଓ, ଜଗିଛ। ଓହୋ, ପାଖାପାଖି ଗୋଟେ 80-90 ହଜାର ପଳେଇବ ବୋଧେ। କେତେ ବଡ଼ ବଡ଼ ଦେଖୁଛୁ ନା ଲକ୍ଷ୍ମଣ? ଆଁ, ବହୁତ ହୃଷ୍ଟପୁଷ୍ଟ ଅଛି। ମାନେ ଚାଷ କରିଗଲେ ବହୁତ ବଢ଼ିଆ ଅଛି। ପୁରା ସୁନ୍ଦର ସୁନ୍ଦର ଯାଚିରେ ଭାଇ ଦେଖିବେ, ମାନେ ଟୋଟାଲ ମାନେ ଭିଡ଼ିଓରେ ଆପଣ ମାନେ କୋଉଠି କୋଉ ରେଟ୍ ଅଛି, କିନ୍ତୁ ହାଏଷ୍ଟ ରେଟ୍ ଅଛି 1,20,000, 1,30,000 ହାଏଷ୍ଟ ରେଟ୍। ଆଉ ଏପଟେ ଦେଖିବେ ସବୁ ସୁନ୍ଦର ସୁନ୍ଦର ଗୋରୁ ମାନେ ସବୁ ମୁଣ୍ଡରେ କିନ୍ତୁ ଝୁମକା ବାନ୍ଧା ହେଇଛି। ଆଁ, ଆଉ ରେଟ୍ କେମିତି ଅଛି ଭାଇନା? ରେଟ୍ କେମିତି ଅଛି? ରେଟ୍ କେତେ ଟଙ୍କା ଅଛି?
ରେଟ୍ ମାନେ
ଆଁ, ଓହୋ, ଲକ୍ଷେ ଚିଲରା ଏତେ ରେଟ୍ ନାଇଁ?
ଉନାକ ମିଲଛି।
ଆଁ?
ଉନାକ ନା ମିଲେ ଲକ୍ଷେ ଚିଲରା।
ଲକ୍ଷେ ଚିଲରା, ଲକ୍ଷେ 5-10 ଆଉ।
ହଁ।
ନାଇଁ କି? ଏ ଲକ୍ଷେ ପରେ ହବ ନାଇଁ? ହେଇଛି ବି ବହୁତ ବଡ଼ ବଡ଼। ଏଠି ସବୁ ହୃଷ୍ଟପୁଷ୍ଟ ହିଁ ଅଛି।
ଆଉ
ଏଠି ବିକ୍ରି ହେଇନି? କୋଉଟା ବି ବିକ୍ରି ହେଇନି ଏଠି? ହବ ପରେ ସବୁ ହବ ଆଉ।
ଧୀରେ ଧୀରେ ହବ।
ଧୀରେ ଧୀରେ ହବ। ଆଉ ତ ସମୟ ଅଛି, ଏବେ ତ ସବୁ 2ଟା ଅଧେ ହେଲା।
ଆଉ ଆଜି ନହେଲେ ହାଜିର ଦିନ ହବ।
ଆଉ ମାନେ ନେକ୍ସଟ ହାଟରେ?
ନେକ୍ସଟ।
ଓହୋ। ଏଠି ସିରିଏଲର ସବୁ ଅଛି ଲକ୍ଷଣ। ବିକ୍ରି ହେଇନି? କେମିତି ଏଗୁଡ଼ା ସବୁ କେମିତି ରେଟ୍ ଅଛି?
ଏବେ ଲକ୍ଷେ ଟଙ୍କା ଅଛି ନା କ'ଣ?
ହଁ।
ସବୁ ଲକ୍ଷେ ଆଜ୍ଞା ନାଇଁ? ଓହୋ, ଘାଗୁଡ଼ି ଫାଗୁଡ଼ି ବାନ୍ଧି ନିଜଟା ଏଇଟା ନିଜେ ଚାଷ କରୁଥିଲ ନାଇଁ? ଏବେ କେତେ ପାଖାପାଖି କେତେ ରେଟ୍ ରହିବ? କେତେ ପାଖା ରେଟ୍ କେତେ ଅଛି? ହଁ, 75 5। ବହୁତ ସୁନ୍ଦର ସୁନ୍ଦର ନାଇଁ ରେ? ବିକ୍ରି ହେଇଗଲାଣି ଦୁଇଟା? ବିକ୍ରି ହେଇଗଲାଣି କି? ବିକ୍ରି ହେଇଗଲାଣି? କେତେ ଟଙ୍କାରେ ଅଛି? କେତେ ଟଙ୍କା?
75, 70,500।
70,500। ଇଏ ବହୁତ ବଡ଼ ହବ କି? ଓହୋ, ଛୋଟ ଏବେ ଅଛି।
अभी छोटा है, किसी नहीं, बच्चा है, बच्चा है अभी।
ହଁ। ହୁଁ, ଇଏ ବଡ଼ ହେଇଥିଲେ ବି ଲକ୍ଷେ ଦେଢ଼ ଲକ୍ଷ ପରେ ଯାଇଥାନ୍ତା। ଏବେ ଛୋଟ ଅଛି ବୋଲି 70,500।
3-4 ବର୍ଷ ତଲେ ଲୋକ।
ଆଉ 3-4 ବର୍ଷ ପରେ ଲକ୍ଷେ ହେଇଯିବ। ବେଶୀ ଚାଷୀ ଲୋକ ନେଉଛନ୍ତି ନାଇଁ?
ଚାଷୀ ଲୋକ କିଣିବେ।
ଚାଷୀ ଲୋକ କିଣିବେ। ଆମେ ଏଇଠୁ ଆଇଛୁ, ବଡ଼କୁସୁମି। ଏ କ'ଣ ତେଲ ମାରା ହେଇଛି କି? ତେଲ ଟିକେ ମାରା ହେଇଛି, ଜଡ଼ା ଟିକେ ସାଇନିଂ ଦିଶିବ, ସାଇନିଂ ଦେଖାଯିବ ନାଇଁ? ଓହୋ।
ତମର କପଡ଼ା ଟିକେ ସରସ ଧୋଇଲେ।
ନହେଲେ ଆମର କି ଭଲ ଦେଉଛି କି? ଭଲ ଉଦାହରଣ ଦେଲା ଭାଇ ଆମର। ତମର କୋଉଟା ଭାଇ? ଏଇଟା କି? କେତେ ରେଟ୍ କେମିତି? ଆଁ, 8,000। ହେଲେ ବିକ୍ରି ହେଇନି ଏପର୍ଯ୍ୟନ୍ତ? ହବ ଆଉ ହେଇନି ନାଇଁ? ଓହୋ, ସମସ୍ତେ ଯିଏ ଯାହାର ଗୋରୁ ଭାଇ ଠିଆ ହେଇଛ, ବେପାରୀ ହେଇ ପଚାରିବେ, ପଚାରିଲା ପରେ ବାର୍ଗିଂ ହବ ତାକୁ। ଓହୋ। କେମିତି ରେଟ୍ ଅଛି? ହଁ, କେତେ? 70? କେତେ ପାଖାପାଖି ଆଇବ?
45।
45 ନାଇଁ? ଓହୋ, ଆଜି ବେପାର ହେଇଯିବ ଆଉ ନେଇଯିବେ ବୋଧେ ଆଉ ନାଇଁ କି? ଯେ ଯାହାର ଗୋରୁ ଗାଈ ଧରି ଯେ ଯାହା ଠିଆ ହେଇଛନ୍ତି, ବେପାରୀ ଆଉଛନ୍ତି, ପଚାରିବେ ରେଟ୍, ଯାଉ ମନ ପାଇଲା ନେବେ, ନହେଲେ ନାହିଁ। ଆଉ ଆଜି ନ ସରିଲା ନେକ୍ସଟ ଆଉରେ। ଆଉ ଲଖଣ, ଏଇଟା ବଡ଼ ବଡ଼ ଅଛି। କେମିତି ଭାଇ ରେଟ୍?
50।
ଆଁ?
50।
50?
50,000।
ଓହୋ, ବିକ୍ରି ହେଇନି ପର୍ଯ୍ୟନ୍ତ? ବିକ୍ରି ହେଇ ଅଲରେଡ଼ି ବିକ୍ରି ହେଇଗଲାଣି? ବିକ୍ରି ହେଲା ପରେ ଭିତରେ ହେଉଛି, ବାହାର କାଢୁନ କି?
କାଢ଼ିବେ, କାଢ଼ିବେ।
କାଢ଼ିବେ ନାଇଁ?
କଲା ପରେ କାଢ଼ିବେ।
ଓହୋ, ନେଲା ପରେ ତମେ ସାଇଡ଼୍ ହେଇ ପଳେଇବ, ତମେ ମାଲିକ?
ମାଲିକ ନାଇଁ, ଅଲଗା ଲୋକ ମାଲିକ।
ଓହୋ, ଅଲରେଡ଼ି କିଣା ହେଇଗଲାଣି 50ରେ। ବହୁତ ବଡ଼ ବଡ଼ ଅଛି। ଲଖଣ, ଜୁସ୍ ପିଇବୁ କିରେ? ଜୁସ୍ ପିଇବୁ? ହଁ, ଯା ଖା ଖା। କେମିତି ରେଟ୍ ଅଛି? କେମିତି ରେଟ୍ କେମିତି ଅଛି? କେତେ?
ଏଇଟା 60।
60,000। ଏ 60,000 ଅଛି ନାଇଁ? ମାନେ ବହୁତ ବଡ଼ ବଡ଼ ଟିକେ ଅଛି ଯେ ବେପାର ହେଇନି। ଓହୋ, ଭାଇ ତମର?
35।
35। ସେଇ ଜାଗା କେତେ ଥିବ? ଅଧିକ ଥିବ। 60,000। ସେ ଲାଷ୍ଟ 60,000 ନାଇଁ? ଓହୋ, ଟିକେ ବଡ଼ ସାଇଜ୍ରେ ଟିକେ ରେଟ୍ ଅଧିକ ରହୁଛି। ଆଉ ଏଥିରେ କେତେ ଅଛି ଭାଇ? କେମିତି ରେଟ୍ ଅଛି? 50?